ବେଆଇନ ଖଣି ଉତ୍ତୋଳନକୁ ନେଇ ତିନୋଟି ଭିନ୍ନ ଜରିମାନା ରାଶି। ରାଜ୍ୟ ସରକାରଙ୍କ ଅଙ୍କ କହୁଛି 17,500 କୋଟି ଟଙ୍କା, ବିଜେପି କହୁଛି 59,000 କୋଟି, ଆଉ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏହା 68,000 କୋଟି ହେଉଛି। ଗତକାଲି ସରକାର ବେଆଇନ ଖଣି ଉତ୍ତୋଳନ ନେଇ ଜରିମାନା ରାଶି ସ୍ପଷ୍ଟ କରିବା ପରେ ଆଜି ବିଜେପି ରାଜ୍ୟ ସରକାର ଓ ଖଣି ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ କରିଛି। ହେଲେ ସ୍ପଷ୍ଟ ହେଉନି ଖଣି ମାଲିକ ଜରିମାନା ଦେବେ କେତେ।
କେତେ ଜରିମାନା ଦେବେ ଖଣି ମାଲିକ? ସୁପ୍ରିମକୋର୍ଟଙ୍କ ରାୟ ପରେ ସାମ୍ନାକୁ ଆସିଲା ଭିନ୍ନ ଭିନ୍ନ ହିସାବ। 2012 ଅନୈତିକ ଖଣି ଉତ୍ତୋଳନକାରୀଙ୍କ ଉପରେ ଲଗାମ ଲଗାଇବାକୁ ସ୍ଥିର କଲା ଖଣି ବିଭାଗ। ଛୋଟରୁ ବଡ଼ କମ୍ପାନୀର ଚିଠା ପ୍ରସ୍ତୁତ ହେଲା। ହିସାବ ହେଲା ଯେ ବେଆଇନ ଖଣି ଉତ୍ତୋଳନକାରୀଙ୍କଠାରୁ ଆଦାୟ ହେବ 68,700 କୋଟି। ହେଲେ ଏତେ ବଡ଼ ଜରିମାନା ରାଶି ବିରୋଧରେ ସୁପ୍ରିମକୋର୍ଟ ଗଲେ ଖଣି ମାଲିକ। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ଗଠନ ହେଲା। ପରିବେଶ ନିୟମ ଉଲ୍ଲଂଘନ ପାଇଁ 17,576 କୋଟି ଟଙ୍କା ଜରିମାନା ସ୍ଥିର କଲା କମିଟି। କିଛି ଦିନ ତଳେ ସୁପ୍ରିମକୋର୍ଟ 100% ଜରିମାନା ଆଦାୟ ପାଇଁ ଦେଲେ ନିର୍ଦ୍ଦେଶ। ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଆଧାରରେ ଜରିମାନା ରାଶି ହେଉଛି 68,800 କୋଟି।
68,700 କୋଟି ହେଉଛି ଟୋଟାଲ ଡିମାଣ୍ଡ ନୋଟିସ୍, 12 ଆଉ 13 2 ଜଣ 2 ବର୍ଷ ମିଶିକି ସମ୍ପୂର୍ଣ୍ଣ ସେ ପଇସା ଆଦାୟ କରାଯାଉ ଖଣିବାଲାଙ୍କଠୁ, କାରଣ ସେମାନେ ସେ ପ୍ରପର୍ଟି ହେଉଛି ଆମରି ପ୍ରପର୍ଟି, ଆମ ରାଜ୍ୟର ପ୍ରପର୍ଟି। ସେମାନେ ଏକ୍ସେସ୍ ମାଇନିଂ କରି ସେ ପଇସା ତାଦେହରୁ ବିକିକି ପଇସା ରଖିଛନ୍ତି ବ୍ୟାଙ୍କ ଆକାଉଣ୍ଟରେ, ସେ ବ୍ୟାଙ୍କ ଆକାଉଣ୍ଟ ଆଟାଚ୍ କରାଯାଉ, ପଇସା ରିକଭର କରାଯାଉ। ତା ଛଡ଼ା ଇଣ୍ଟରେଷ୍ଟ ବାବଦରେ, ସୁଧ ଭାବରେ simple interest at the rate of at least 12%।
ସେପଟେ ବିଜେପିର ଭିନ୍ନ ଅଙ୍କ କଷା। 59,000 କୋଟି ଟଙ୍କାର ହିସାବ ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ। ସୁପ୍ରିମକୋର୍ଟଙ୍କ 100% ଜରିମାନା ଆଦାୟକୁ ଭିତ୍ତି କରି ବିଜେପି ଦାବି କରିଛି ଏହା ହେଉଛି ଜରିମାନା ରାଶି। ହେଲେ ଏହା ମଧ୍ୟ ମେଳ ଖାଉନି ସୂଚନା ଅଧିକାର ଆଇନରୁ ମିଳିଥିବା ତଥ୍ୟ ସହ।
59,000ରୁ ଖସିକିରି 17,000 କୋଟି ରଙ୍ଗ ଇଣ୍ଟରପ୍ରିଟେସନ କରିକିରି ଜଜମେଣ୍ଟର ଆଦାୟ କରିବା ସ୍ପଷ୍ଟ ପ୍ରମାଣିତ ହେଉଛି। ରାଜ୍ୟ ସରକାର ଦୁର୍ନୀତିଗ୍ରସ୍ତ ଖଣି ମାଲିକ ଏବଂ ସରକାରୀ ବାବୁମାନଙ୍କ ଭିତର ମଧୁଚନ୍ଦ୍ରିକା ସ୍ପଷ୍ଟ ଭାବରେ ବାରି ହେଉଛି।
ଏସବୁ ଭିତରେ ଭିନ୍ନ ହିସାବ ଦେଇଛନ୍ତି ରାଜ୍ୟ ସରକାର। ପାଖାପାଖି 21,000 କୋଟି ଟଙ୍କା ଆଦାୟ ହେବ ବୋଲି କହିଛନ୍ତି ଖଣି ମନ୍ତ୍ରୀ। କାରଣ ଇଣ୍ଡିଆନ ବ୍ୟୁରୋ ଅଫ୍ ମାଇନ୍ସ ହିସାବ ଅନୁଯାୟୀ ଜରିମାନା ରାଶି କମିଥିବା ସେ ସଫେଇ ଦେଇଛନ୍ତି।
ଆମର ମାଇନିଂ ପ୍ଲାନ୍ ବାଦ ଯେଉଁଟା ଏକ୍ସେସ୍ ଇଏ କରିଛନ୍ତି, ପ୍ରଡକ୍ସନ୍ କରିଛନ୍ତି, ତା ବାଦେ ଆମେ ସେଥିରୁ ପ୍ରାୟ 2000 କୋଟି ଟଙ୍କା ଖଣ୍ଡେ ପାଇବୁ ବୋଲି ଆଶା କରୁଛୁ। ଏତଦ୍ ବ୍ୟତୀତ ଆମର ଯେଉଁମାନେ ଫରେଷ୍ଟ ଆକ୍ଟ ଭାଲୋଲେସନ୍ କରିଛନ୍ତି ତାକୁ ଆସେସମେଣ୍ଟ ହେବ, ସେଥିରେ ଆମେ ଆଶା କରୁଛୁ 2000 କୋଟି ଭିତରେ ହେବ ବୋଲି ଆଶା କରୁଛୁ। 2100 20-21 ହଜାର ହେବ।
ଏହାରି ମଧ୍ୟରେ 4 ବର୍ଷ ବିତିଗଲାଣି। ବର୍ଷ ବର୍ଷ ଧରି ବେଆଇନ ଭାବେ ଖଣି ଖୋଳି କୋଟି କୋଟି ଟଙ୍କା ଆୟ କରିଥିବା ଖଣି ମାଲିକ ଏଯାଏଁ ଜରିମାନା ଦେଇନାହାନ୍ତି। ଏବେ ଜରିମାନା ରାଶିକୁ ନେଇ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ପୁଣି ଥରେ ଆଇନର ଗଳାବାଟ ଦେଇ ଜରିମାନା ରାଶି ଫାଙ୍କିବାକୁ ଉଦ୍ୟମ ହେବା ଆଶଙ୍କା ମଧ୍ୟ ଉପୁଜିଲାଣି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।